ମାନବ ଜୀବନ ନୁହେଁ କେବଳ ବର୍ଷ, ମାସ, ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବାସ୍ତବିକ ମନୁଷ୍ୟ ଜୀବନରେ କର୍ମ କରି ବଞ୍ଚିବା ସହ ମାନବ ସେବା କରିପାରିଲେ ତାହାକୁ ମାଧବ ସେବାର ଆଖ୍ୟା ଦିଆଯାଏ। ଏପରି ଚିନ୍ତାଧାରାକୁ ଆଗେଇ ନେବା ପାଇଁ ସେବା ଉତ୍ସବ ସମିତି ନାମକ ଏକ ଅନୁଷ୍ଠାନ ବିଗତ କିଛି ବର୍ଷ ଧରି ନୟାଗଡ଼ ଜିଲ୍ଲାର ପ୍ରତି ଅଞ୍ଚଳରେ ଦୁଃଖୀ ରଙ୍କିମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା, ମାଗଣା ଔଷଧ ବଣ୍ଟନ, ଖାଦ୍ୟ ସାମଗ୍ରୀ ବଣ୍ଟନ ଇତ୍ୟାଦି ବିଭିନ୍ନ ସେବା ଯୋଗାଇ ଆସୁଛି। ଚଳିତ 2024 ବର୍ଷର ସେବା ଉତ୍ସବ ଆସନ୍ତା ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ନେଇ ସେବା ଉତ୍ସବ ସମିତିର ଅଧ୍ୟକ୍ଷ ତଥା ଯୁବ ଆଇନଜୀବୀ ଶିବରାମ ମହାପାତ୍ର ସୂଚନା ଦେଇଛନ୍ତି। ଜୁଲାଇ 21 ତାରିଖରେ ଦଶପଲ୍ଲା ବ୍ଲକର ବିଭିନ୍ନ ଅଞ୍ଚଳରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର ଓ ନୂଆଗାଁ ବ୍ଲକରେ ଭଜନ ସନ୍ଧ୍ୟା ଆୟୋଜିତ ହୋଇଥିବା ବେଳେ ଜୁଲାଇ 22 ତାରିଖରେ ମଧ୍ୟ ସେବା ଉତ୍ସବ ସମିତି ତରଫରୁ ଖଣ୍ଡପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବିଭିନ୍ନ ସେବା କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳିତ ହୋଇଯାଇଛି। ସେବା ମାଧ୍ୟମରେ ଗରିବ ଲୋକମାନଙ୍କୁ ଟିକିଏ ଖୁସି ଦେବା ପାଇଁ ଆରମ୍ଭ ହୋଇଥିବା ଏହି ସେବା ଉତ୍ସବକୁ ଦେଖି ଯୁବଗୋଷ୍ଠୀ ଉତ୍ସାହିତ ହେବା ସହ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।